ବଦଳିଲେ ଝାରସୁଗୁଡ଼ା ଏସ୍ପି ରାହୁଲ ଜୈନ। ପରମାର ସ୍ମିଥ ପରଶୋତ୍ତମ ଦାସ ହେଲେ ଝାରସୁଗୁଡ଼ା ଏସ୍ପି। ବରଗଡ଼ ଏସ୍ପି ଥିଲେ ପରମାର ସ୍ମିଥ ପରଶୋତ୍ତମ ଦାସ। ରାହୁଲ ଜୈନଙ୍କୁ ପୋଲିସ ମୁଖ୍ୟାଳୟକୁ ବଦଳି କରାଯାଇଛି। ବ୍ରଜରାଜନଗର ଏସ୍ଡିପିଓ ଗୁପ୍ତେଶ୍ୱର ଭୋଇଙ୍କୁ ମଧ୍ୟ ବଦଳି କରାଯାଇଛି। ତାଙ୍କୁ ପୋଲିସ ମୁଖ୍ୟାଳୟକୁ ବଦଳି କରାଯାଇଛି। ଗୁପ୍ତେଶ୍ୱରଙ୍କ ସ୍ଥାନରେ ଆଠମଲ୍ଲିକ ଏସ୍ଡିପିଓ ଚିନ୍ତାମଣି ପ୍ରଧାନଙ୍କୁ ନିଯୁକ୍ତି ମିଳିଛି। ଅଧିକ ସୂଚନା ଦେବା ପାଇଁ Kalinga TV principal correspondent P Hemant Kumar ଆମ ସହ ଯୋଡ଼ି ହୋଇଛନ୍ତି। ହେମନ୍ତ, ଯେଉଁଭଳି ଭାବରେ ଝାରସୁଗୁଡ଼ା ଏସ୍ପି ବଦଳିଛନ୍ତି, ବିଶେଷ କରି ଯେଉଁ ପ୍ରକାରର ବର୍ତ୍ତମାନ ନବ ଦାସଙ୍କର ହତ୍ୟା ପରେ ମାମଲା ସରଗରମ ରହିଛି, ଚର୍ଚ୍ଚାର ପରିଧି ଭିତରେ ରହିଛି, ଝାରସୁଗୁଡ଼ା ଏସ୍ପି ବଦଳୁଛନ୍ତି, ସେଠି ନିଶ୍ଚୟ ତଦନ୍ତ ଆହୁରି ତ୍ୱରାନ୍ୱିତ କରାଯିବ, ଏହି ଆଶା ନିଶ୍ଚୟ ରହିଛି।
ନିଶ୍ଚୟ ଭାବେ ଦେଖନ୍ତୁ ବର୍ଣ୍ଣାଳ, ଝାରସୁଗୁଡ଼ା ଏସ୍ପି ରାହୁଲ ଜୈନଙ୍କୁ ବଦଳି କରାଯାଇଛି। ତାଙ୍କୁ ପୋଲିସ ହେଡକ୍ୱାର୍ଟରକୁ ଆଟାଚ କରାଯାଇଛି। ସେଭଳି ଭାବରେ କିଛି ତା ପୂର୍ବରୁ ଏସଡିପିଓ ବ୍ରଜରାଜନଗର ଗୁପ୍ତେଶ୍ୱର ଭୋଇଙ୍କୁ ମଧ୍ୟ ବଦଳା ଯାଇଥିଲା। ତାଙ୍କୁ ମଧ୍ୟ ପୋଲିସ ମୁଖ୍ୟାଳୟକୁ ବଦଳି କରାଯାଇଛି। ତେଣୁ ଯୋଉଭଳି ଭାବରେ ପରିସ୍ଥିତି ଥିଲା, ଯୋଉଭଳି ଭାବରେ ଘଟଣାକ୍ରମ ଥିଲା, ଜଣେ ଏଏସ୍ଆଇ ଯିଏକି ଗାନ୍ଧୀ ଛକର ଫାଣ୍ଡି ଇନଚାର୍ଜ ଥିଲେ, ସେ କ୍ଲୋଜ ରେଞ୍ଜରୁ ମନ୍ତ୍ରୀ ନବ ଦାସଙ୍କ ଉପରକୁ ଗୁଳି କରିଥିଲେ, ଫଳରେ ତାଙ୍କର ମୃତ୍ୟୁ ହୋଇଥିଲା। ଏହି ଘଟଣାକ୍ରମ ପରେ ଯୋଉଭଳି ଭାବରେ ବରିଷ୍ଠ ପୋଲିସ ଅଧିକାରୀମାନେ ସେଠିକୁ ଯାଇଥିଲେ, ଗୁଇନ୍ଦା ନିର୍ଦ୍ଦେଶକ ସଞ୍ଜୀବ ପଣ୍ଡା ଯାଇଥିଲେ, ରାଧାକୃଷ୍ଣ ଶର୍ମା ଏଡିଜି ଯାଇଥିଲେ, ଆଉ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି ଏଡିଜି ଅରୁଣ ବୋଥ୍ରା ତାଙ୍କର ଟିମ୍। ତେଣୁ ବର୍ତ୍ତମାନ ଯୋଉଭଳି ଭାବରେ ଜିଲ୍ଲାର ମୁଖ୍ୟ ହିସାବରେ, ମୁଖ୍ୟ ପୋଲିସ ଅଧିକାରୀ ହିସାବରେ, ଆରକ୍ଷୀ ଅଧୀକ୍ଷକ ହିସାବରେ ରାହୁଲ ଜୈନଙ୍କୁ ସେଠୁ ଝାରସୁଗୁଡ଼ା ଏସ୍ପି ରୁ ହଟାଯାଇଛି, ସେଠି ତାଙ୍କୁ ହେଡକ୍ୱାର୍ଟରକୁ ଆଟାଚ କରାଯାଇଛି ଓ ବରଗଡ଼ ଏସ୍ପି ପରମାସ୍ମିତ ପରଶୋତ୍ତମ ଦାସଙ୍କୁ ଏସ୍ପି ଝାରସୁଗୁଡ଼ା ଭାବେ ଅବସ୍ଥାପିତ କରାଯାଇଛି।
ତେଣୁ ଏଠି ଯୋଉଭଳି ଭାବରେ ହେମନ୍ତ, ମାନେ ବିଶେଷ କରି ଏଏସ୍ଆଇ ଗୋପାଳ ଦାସ ନବ ଦାସଙ୍କୁ ଗୁଳିମାଡ଼ କରିବା, ଜଣେ ଏଏସ୍ଆଇ ମନ୍ତ୍ରୀଙ୍କୁ ଗୁଳିମାଡ଼ କରିବା ପୁରା ଚର୍ଚ୍ଚାର ପରିଧି ଭିତରକୁ ଯେତେବେଳେ ଆସିଥିଲା, ବିଶେଷ କରି ପୋଲିସକୁ ଯେଉଁ ପ୍ରକାରର ଟାର୍ଗେଟ କରାଯାଇଥିଲା, ଅନ୍ତତଃ ତାର ଦାୟିତ୍ୱ ନିଶ୍ଚୟ ମାନେ ବ୍ରଜରାଜନଗର ଏସ୍ପିଙ୍କୁ ନେବାକୁ ପଡ଼ିବ, ସେଇଭଳି ଭାବରେ ଏଭଳି ପଦକ୍ଷେପ ନିଆଯାଇଛି କି?
ନିଶ୍ଚିତ ଭାବରେ ଗୋଟେ ଆକାଉଣ୍ଟେବିଲିଟି ତାଙ୍କ ଉପରେ ଫିକ୍ସ କରାଯାଇଛି। ନିଶ୍ଚିତ ଭାବରେ ଯୋଉ ଘଟଣାକୁ ନେଇକରି ପୋଲିସକୁ, ପୁରା ପୋଲିସକୁ ସମାଲୋଚିତ ହେବାକୁ ପଡିଛି, ନିନ୍ଦିତ ହେବାକୁ ପଡିଛି। ତେଣୁ ନିଶ୍ଚିତ ଭାବରେ ସରକାର ଏହାକୁ ଗୁରୁତ୍ୱ ସହିତ ନେଇଛନ୍ତି ଓ ଏସ୍ପିଙ୍କୁ ବଦଳି କରିଛନ୍ତି। ବ୍ରଜରାଜନଗର ଏସ୍ଡିପିଓଙ୍କୁ ମଧ୍ୟ ବଦଳି କରି ହେଡକ୍ୱାର୍ଟର ଦିଆଯାଉଛି। ଆଉ ଅନ୍ୟପଟେ ଯଦି ଆମେ ଦେଖିବା, ବର୍ତ୍ତମାନ ସେଠାରେ 3 ଦିନ ଧରି କୌଣସି ଅପ୍ରୀତିକର ପରିସ୍ଥିତି ଯେଭଳି ନ ହବ ସେଥିପାଇଁ ନିଜେ ଗୁଇନ୍ଦା ନିର୍ଦ୍ଦେଶକ ସଞ୍ଜୀବ ପଣ୍ଡା ଥିଲେ, ADG law and order Radhakrishna Sharma ସେଠାରେ ଉପସ୍ଥିତ ଥିଲେ। ଆଉ ସେଠାରେ ମଧ୍ୟ ଜୋରଦାର ତଦନ୍ତ କରିଛି କ୍ରାଇମବ୍ରାଞ୍ଚର ତଦନ୍ତ ସବୁ ଦିଗ ରହିଛି। ଦୁଇଟି ଟିମ୍, ନିଜେ ଏଡିଜି କ୍ରାଇମବ୍ରାଞ୍ଚ ଅରୁଣ ବୋଥ୍ରା ସେଠାକୁ ଯାଇ ତଦନ୍ତ କରୁଛନ୍ତି। ତେଣୁ ଗୋଟେ ପଟେ ତଦନ୍ତ ଚାଲିଛି, ଏପଟେ ଏସ୍ପି ଓ ଏସଡିପିଓକୁ ବଦଳି କରାଯାଇଛି। ତେଣୁ କୋଉଠି ନା କୋଉଠି ଯୋଉ ଘଟଣାକୁ ଦେଇକି ଆକାଉଣ୍ଟେବିଲିଟି ଫିକ୍ସ କରାଯାଇଛି ବା ତାଙ୍କୁ ଦାୟିତ୍ୱ ତାଙ୍କ ଉପରେ ଏଇ ଘଟଣା ପାଇଁ ବା ଏଇ ସୁରକ୍ଷାରେ ଢିଲା କଥା କୁହନ୍ତୁ ବା ଏଇ ଯୋଉ ପୁରା ଘଟଣାକ୍ରମକୁ ନେଇକରି ଏସ୍ପିଙ୍କୁ ବଦଳି କରାଯାଇଛି, ଏସଡିପିଓଙ୍କୁ ବଦଳି କରାଯାଇଛି। ଆଉ ଅନ୍ୟପଟେ ଆମେ ଯଦି ଦେଖିବା, କ୍ରାଇମବ୍ରାଞ୍ଚର ତଦନ୍ତ ଚାଲିଛି। ଯେଉଁଭଳି ଭାବରେ କନଫେସନାଲ ଷ୍ଟେଟମେଣ୍ଟ ଦେଇଛନ୍ତି, ଦୋଷ ସ୍ୱୀକାର କରିଛନ୍ତି ଗୋପାଳ ଦାସ ଏଡିଜିଙ୍କ ସାମ୍ନାରେ, କିନ୍ତୁ ମୋଟିଭ, ହତ୍ୟାର ମୋଟିଭ ଏପର୍ଯ୍ୟନ୍ତ।
ତେଣୁ ଗୋଟେ ପଟେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଥିବା ବେଳେ ଝାରସୁଗୁଡ଼ା ଏସ୍ପି ରାହୁଲ ଜୈନ ବଦଳିଛନ୍ତି, ତାଙ୍କ ସ୍ଥାନରେ ପରମାର ସ୍ମିଥ ପରଶୋତ୍ତମ ଦାସ ଝାରସୁଗୁଡ଼ା ଏସ୍ପି ହୋଇଛନ୍ତି। ଧନ୍ୟବାଦ ହେମନ୍ତ, ଆଲୋଚନା ଆମ ରହିଥିବା।